ଜଗାକାଳିଆ ଓଡ଼ିଶା ଫେରିବା ପ୍ରସଙ୍ଗ ପୁଣି ଥରେ ରାଜ୍ୟ ସରକାରଙ୍କୁ ଅନୁରୋଧ କଲେ ବାପା ଭୂୟାଁ କହଁର। ମନ୍ତ୍ରୀ କହିଲେ, ଦିଲ୍ଲୀ ଓ ଭୁବନେଶ୍ୱର ଏମ୍ସ ନିର୍ଦ୍ଦେଶକଙ୍କ ମଧ୍ୟରେ ଆଲୋଚନା ପରେ ନିଷ୍ପତ୍ତି। ମେଡିକାଲ ମୋବାଇଲ ଭ୍ୟାନ୍ରେ ଜୁଆ ଖେଳ। ବିଷମକଟକ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧୀନରେ ଥିବା ମୋବାଇଲ ଭ୍ୟାନ୍ରେ ସ୍ୱାସ୍ଥ୍ୟକର୍ମୀଙ୍କ ଜୁଆ ଖେଳ ଭିଡିଓ ଭାଇରାଲ। ସିଡିଏମ୍ଓଙ୍କୁ ରିପୋର୍ଟ ତଲବ କଲେ ସ୍ୱାସ୍ଥ୍ୟମନ୍ତ୍ରୀ। ଶିକ୍ଷା ବ୍ୟବସ୍ଥାରେ ସୁଧାର ଆଣିବାକୁ ଗଣଶିକ୍ଷା ମନ୍ତ୍ରୀଙ୍କ ପ୍ରୟାସ। ଦିଲ୍ଲୀର ସରକାରୀ ସ୍କୁଲ ବୁଲିବା ପରେ କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀଙ୍କୁ ଭେଟିଲେ। ବିଭିନ୍ନ ଯୋଜନାରେ ଓଡ଼ିଶା ପାଇବାକୁ ଥିବା 16 ଲକ୍ଷ ଟଙ୍କା ପ୍ରଦାନ କରିବାକୁ ଅନୁରୋଧ। ସାପ୍ତାହିକ ହାଟ ପାଇଁ ବଦଳିଗଲା ଛୁଟି ଦିନ। କେନ୍ଦୁଝର ଦେଓଗାଁ ଶିକ୍ଷା ସର୍କଲ ଅଧୀନରେ ଥିବା 42 ସ୍କୁଲ ରବିବାର ଖୋଲା, ସୋମବାର ଛୁଟି। ସ୍ଥାନୀୟ ବାସିନ୍ଦାଙ୍କ ଜିଦ୍ ପାଇଁ ବ୍ୟବସ୍ଥାକୁ ଗଣଶିକ୍ଷା ବିଭାଗର ମଞ୍ଜୁରୀ।